ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ତଳକୁସୁମା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ତେଣ୍ଡାକୁଡା ଓ ବଡବେତେରାରେ 2026ର ନୂଆ ମଣ୍ଡିର କଣ୍ଟା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଓ ସେକ୍ରେଟାରୀ, ସରପଞ୍ଚ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଯୋଗଦାନ କରିଥିଲେ।
ଆଜ୍ଞା, ପରିଚୟ ଦେବେ?
ମୁଁ ସୁରେନ୍ଦ୍ରନାଥ ନାୟକ, ତଳକୁସୁମା ପ୍ରାଥମିକ କୃଷି ସେବା ସମବାୟର ସଭାପତି।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଧାନ ଆଜି ଧାନ ମଣ୍ଡି ଆଜି ଉଦ୍ଘାଟନ ହେଲା 2026ର, କିନ୍ତୁ 24ରେ ଦେଖିବାକୁ ମିଳିଥିଲା ଅନେକ ଅପ୍ରୀତିକର ଘଟଣା, ଯେଉଁ ଚାଷୀମାନେ ବହୁତ ହନ୍ତସନ୍ତ ହେଇଥିଲେ। କ'ଣ ଏଇ ଯେଉଁ 24ଟା କେମିତି ତାଙ୍କ ପାଇଁ ସୁହାଇବ?
ହଁ, ଏ ଯେଉଁ 26 ମସିହାରେ ଧାନ ନିଆଯିବ, ସେଥିପାଇଁ ମୁଁ ବୋର୍ଡ଼ ମିଟିଂ କରି ମୋର ବୋର୍ଡ଼ ଡାଇରେକ୍ଟରଙ୍କ ପରାମର୍ଶ କ୍ରମେ ଯେଉଁ ପୂର୍ବରେ ମୋର ସକ୍ରିୟ ବୋର୍ଡ଼ ଡାଇରେକ୍ଟର ଶ୍ୟାମସୁନ୍ଦର ରଥ ମହୋଦୟ ଯାହା ନିଷ୍ପତ୍ତି ରଖିଛନ୍ତି, ଆମ ମିଟିଂର ପ୍ରୟାସ ସେ ମଧ୍ୟ ଏଠି ଉପସ୍ଥାପିତ କରିଛନ୍ତି। ତା ମାଧ୍ୟମରେ ମୁଁ ଗୋଟିଏ କପି ଚାଷୀମାନେ କିପରି ସୁଚାରୁ ରୂପେ ମୋଟା ସରୁ ଧାନ ଦେଇପାରିବେ, ସେଥିପାଇଁ ପ୍ରଶାସନକୁ ଜଣାଇବା ପାଇଁ ପାଟକୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହୋଦୟଙ୍କର ଜରିଆରେ ମଧ୍ୟ ଏହାର ସୁଧାରିବା ପାଇଁ ମୁଁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଆଉ ତାପରେ ଚାଷୀମାନେ କିପରି ସୁଚାରୁ ରୂପେ ବହୁତ ପରିମାଣରେ ମୋ ସୋସାଇଟିରେ ଧାନ ଦେବେ ଏବଂ କିଛି ଶୃଙ୍ଖଳିତ ଭାବରେ କାର୍ଯ୍ୟ ହେବ, ସେଥିପାଇଁ ମୁଁ ତୀକ୍ଷ୍ଣ ଦୃଷ୍ଟି ରଖିଛି।
ତଳକୁସୁମା ପ୍ରାଥମିକ କୃଷି ସମବାୟ ସମିତିର ଜଣେ ବୋର୍ଡ଼ ଡାଇରେକ୍ଟର।
କ'ଣ କହିବେ 2026?
ମାନେ ଆଜି 2025-26 ମସିହା ପାଇଁ ଧାନ ମଣ୍ଡି ଉଦ୍ଘାଟିତ ହେଲା ଏବଂ ଆମର ଅନଲାଇନ୍ ବା ପଞ୍ଜୀକରଣ ହେଇଥିବା ଚାଷୀ ଭାଇମାନଙ୍କ ଠାରୁ ସେମାନଙ୍କର ପଞ୍ଜୀକରଣ ହିସାବରେ ଯେତିକି ତାଙ୍କର ଧାନ ଦେଇପାରିବେ, ସେଇ ହିସାବରେ ଧାନ କ୍ରୟ କରାଯିବ। ବୋନସ୍ ତ 800 ଟଙ୍କା ରାଜ୍ୟ ସରକାର ତାଙ୍କର ଦେବେ। ସୁରୁଖୁରୁରେ କେମିତି ଏ ବର୍ଷ ଧାନ ବେପାର ହେଇପାରିବ, ସେଥିପାଇଁ ଆମେ ଆଜି ଗୋଟେ ମିଟିଂ କରିଥିଲୁ ଏବଂ ତାପରେ ଧାନ ମଣ୍ଡି ଉଦ୍ଘାଟିତ ହେଇଥିଲା। ତେବେ ସମସ୍ୟା ଗୋଟେ ଉପୁଜୁଛି ଯେ ଆମର ଏଇ ଆଖପାଖ ଯେଉଁ ଯେତେ ସୋସାଇଟି ମିଲର ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ପ୍ରକାରର ଧାନ, କାରଣ ଆମର ମୋଟା ଆଉ ସରୁ ଉଭୟ ପ୍ରକାରର ଧାନ ଯାଉଛି, କିନ୍ତୁ ଆମ ମିଲର ଯିଏ ଆସୁଛନ୍ତି, ଏମାନେ କ'ଣ ମୋଟା ଧାନ ନେବା ପାଇଁ ରାଜି ହେଉନାହାନ୍ତି, ଯାହାଦ୍ୱାରା ଚାଷୀ ଭାଇ ଟିକେ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ସେମିତି କିଛି ପ୍ରାବଧାନ ଥିଲା ଭଳି ତ ଲାଗୁନି ଯେ ମୋଟା ଧାନ ନେବେନି ବୋଲି। ତେଣୁ ମୋଟା ସରୁ ଉଭୟ ଧାନକୁ ନେବା ପାଇଁ ଯେ ଆମେ ଗୋଟେ ମିଟିଂ କରୁଛୁ, ମିଲରଙ୍କୁ ସେ କଥା ବି ଜଣେଇବୁ।
ମୁଁ ଦିଲ୍ଲୀପ କୁମାର ପଣ୍ଡା, ସମ୍ପାଦକ, ତଳକୁସୁମା କୃଷି ସମବାୟ ସମିତି ଏବଂ ନଡ଼ିଆବରେଇ ପ୍ରାଥମିକ କୃଷି ସମବାୟ ସମିତିର ଅତିରିକ୍ତ ଦାୟିତ୍ୱରେ ଅଛି।
ଆଜି ଯେଉଁ 2026ର କଣ୍ଟା ପୂଜା ହେଲା, ତା ବିଷୟରେ କ'ଣ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଧାନ କ୍ରୟ କରାଯିବ ସମିତି ମାଧ୍ୟମରେ। ଆଉ ଆର ବର୍ଷ ଥିଲା ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ଫର୍ମ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା 23,326 ଏବଂ ରେଜିଷ୍ଟ୍ରେସନ୍ ହେଇଥିଲା 312, ଭେରିଫିକେସନ୍ 312, ପ୍ୟାଡି ଲିଫ୍ଟେଡ଼ ହେଇଥିଲା 275 ମେମ୍ବରଙ୍କର ଏବଂ କ୍ୱାଣ୍ଟିଟି ହିସାବରେ 6270.41 ଆମେ ଧାନ ଧରିଥିଲୁ। ଟାର୍ଗେଟ୍ ଥିଲା 6300। ଏ ବର୍ଷ ମଧ୍ୟ ଆମେ ସେଇଆ ଆଶା ରଖିଛୁ ଏବଂ ତାଠାରୁ ଅଧିକ ଚାଷୀ ଆମର ରେଜିଷ୍ଟ୍ରେସନ୍ କରିଛନ୍ତି। ଏ ବର୍ଷ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଫର୍ମ 402, ରେଜିଷ୍ଟ୍ରେସନ୍ 381, ସେୟାର କ୍ରପର ଦୁଇ ଜଣ ଅଛନ୍ତି।
ତେଣୁ ଆମେ ଆଶା ରଖୁଛୁ ଏ ବର୍ଷ ଅଧିକ ପରିମାଣ ଧାନ ପ୍ରଡକ୍ସନ୍ ହେଇଛି ଆମ ଏରିଆରେ, କେମିତି ଅଧିକରୁ ଅଧିକ ଧାନ ଚାଷୀମାନେ ଆମକୁ ଆମ ସମିତିରେ ବିକ୍ରୟ କରିପାରିବେ ଏବଂ ସୁଚାରୁ ରୂପେ ସେମାନଙ୍କର MSP, ଯେଉଁଟାକ ମିନିମମ୍ ସପୋର୍ଟ ପ୍ରାଇସ୍, ସେମାନେ ପାଇବେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 800 ଟଙ୍କା ଅଛି ବୋନସ୍, ସେଇଟା ମଧ୍ୟ ପାଇବେ। ତେଣୁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ ଯେମିତିକି ଆମର ଯେତିକି ରେଜିଷ୍ଟ୍ରେସନ କରିଥିବା ଚାଷୀ ସମ୍ପୂର୍ଣ୍ଣ ଧାନ ଦେବେ ଏବଂ ସୁଚାରୁ ରୂପେ ଧାନ ଦେଇ ତାଙ୍କର ପ୍ରାପ୍ୟ ପାଇବେ।
ଗୋଟେ ସାଧାରଣ ଚାଷୀ, ଗୋଟେ ସାଧାରଣ ମାନ, ଗୋଟେ ମାନ ରହୁଛି, ସାଧାରଣ ମାନର ବୈଧତା କେତେ ରେଟ୍ ରହୁଛି ଆଉ ଗ୍ରେଡ୍ ଯେଉଁଟା ରହୁଛି, ସେ ଗ୍ରେଡ଼ର କେତେ ରେଟ୍ ରହୁଛି?
ସାଧାରଣ ଧାନର ମାନ ରହୁଛି 2389 ଟଙ୍କା ଏବଂ ଗ୍ରେଡ଼୍ ୱାନ୍ର ଆଉ 20 ଟଙ୍କା ଅଧିକା ରହିଛି। ତେଣୁ ଆମର ଗରଦପୁର ବ୍ଲକରେ ପୂର୍ବ ବର୍ଷ ଭଳି ଗ୍ରେଡ଼୍ ୱାନ୍ ଧାନର ମାନେ ନାହିଁ। ତେଣୁ ଆମର ଯେଉଁଟା FAQ ମାନର ଧାନ ରହିଛି, ତେଣୁ ସେଇ FAQ ମାନର ଧାନ ସେମାନେ ଦେବାକୁ ହେଲେ 2389 ଟଙ୍କା ରହିଛି ଏବଂ ବୋନସ୍ ବାବଦରେ ସେମାନେ 800 ଟଙ୍କା ପାଇବେ।
ଆପଣଙ୍କୁ ଟିକେ ପରିଚୟ ଦେବେ।
ସେକ୍ରେଟାରୀ, ବଡ଼ବେତରା।
କ'ଣ ଆଜ୍ଞା, ଆଜି ଉଦ୍ଘାଟନ ହେଲା କେଉଁ ପଞ୍ଚାୟତର?
ବଡ଼ବେତରା, ମଧୁଶାସନ, ଭବାନୀ।
ତିନିଟା। ଆଚ୍ଛା, ଆପଣଙ୍କର କେତେ ମଣ୍ଡି ପାଇଁ ଟୋକନ ଦିଆହେଇଛି ଆଜ୍ଞା?
4ଟା।
କେତେ ଲୋକଙ୍କୁ ଦିଆହେଇଛି?
ଟୋଟାଲ ଲୋକ?
ହଁ।
179।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସଂଯୁକ୍ତା ମହାପାତ୍ର, ବଡ଼ବେତରା ସରପଞ୍ଚ।
କ'ଣ ଆପଣ ଆଜି ଉଦ୍ଘାଟନ କଲେ ଆସି?
ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା। ମଣ୍ଡି ବହୁତ ଦିନ ହେଲାଣି ଅଚଳ ହେଇକିରି ପଡ଼ିଥିଲା, 2 ବର୍ଷ ହେଲାଣି ଚାଲିଛି ମଣ୍ଡି। ଆଉ ଆଜି ଏଇ ତିନିଟା ପଞ୍ଚାୟତ, ଆମ ଏଇଠି ଆମ ବଡ଼ବେତରା ପଞ୍ଚାୟତ ଆଉ ଭଗବାନପୁର ଆଉ ମଧୁଶାସନ, ଏଇ ତିନିଟା ପଞ୍ଚାୟତ ଏଠି ଉପକୃତ ହେଉଛନ୍ତି, ଚାଷୀମାନେ ଉପକୃତ ହେଉଛନ୍ତି।
ଧାନ ମଣ୍ଡି ଟୋକନ ଆପଣଙ୍କର କେତେ ଯାଇଛି ଜାଣିଛନ୍ତି?
ସେ ବିଷୟରେ ମୁଁ କହିପାରିବିନି।
ରବୀନ୍ଦ୍ରନାଥ ମହାନ୍ତି, ସଭାପତି, ତେଣ୍ଡାକୁଡ଼ା କୃଷି ସମବାୟ ସମିତି।
ଆଜ୍ଞା, କ'ଣ କହିବେ? ଏକ ଧାନ ମଣ୍ଡି ଖୋଲା ହେଉଛି 14
ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଗଲା ସମବାୟ ସମିତିର ଏବଂ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ଟୋକନ ପାଇଛନ୍ତି, ସେଇ ଆଧାରରେ ସେମାନେ ଧାନ ଦେବେ ଏବଂ ଧାନର ସହାୟକ ମୂଲ୍ୟ ଯାହା ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ, ସେଇଟା ବଜାୟ ରହିଛି, 2300 ଟଙ୍କା। ସରକାରଙ୍କ ତରଫରୁ 800 ଟଙ୍କା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 2100 ଟଙ୍କା, ସେଇଟା ବଜାୟ ରହିଛି।
କେତେ ଆପଣ ମଣ୍ଡିରେ ଖୋଲା ହେଇଛି ଆପଣଙ୍କ ଟୋକନ?
299।
200। କେତେ ପରିମାଣ ଦେବେ ଟୋକନ ଆସି?
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.